ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ +3 ନାମ ଲେଖାରେ ନିୟମ ଉଲ୍ଲଂଘନ, 19 କଲେଜକୁ ନୋଟିସ୍ କରାହେଇଛି ଆଣ୍ଡ ଏହି କଲେଜରେ ପଢ଼ୁଥିଲେ ପିଲାମାନଙ୍କର କ୍ୟାରିୟର ନଷ୍ଟ ହେଇଯିବ। ତ ଏଇଟା ବହୁତ ହି ବଡ଼ ଗୋଟେ ସୂଚନା। ତ ସାମ୍ସର ଯେଉଁ ଗାଇଡ଼ଲାଇନ୍ସ ଥିଲା, ସେଇଟାକୁ ଆପଣଙ୍କର ଉଲ୍ଲଂଘନ କରିଛନ୍ତି 19ଟା କଲେଜ। ତ 19ଟା କଲେଜରେ ଯେଉଁ ଯେଉଁ ପିଲାମାନେ ଆଡ଼ମିସନ୍ ହେଇଛନ୍ତି, ତ ସେହି କଲେଜର ପିଲାମାନଙ୍କର କ୍ୟାରିୟର ନଷ୍ଟ ହୋଇଯାଇପାରେ। ଓକେ, ତ ଏଇଟା ଗୋଟେ ବହୁତ ହି ବଡ଼ ସୂଚନା। ତ +3 ଫାଷ୍ଟ ପିଲା ବା ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସମସ୍ତେ ଦେଖନ୍ତୁ, ଯଦି ଆପଣଙ୍କର କଲେଜଟି ଲିଷ୍ଟରେ ଅଛି ତ ଆପଣଙ୍କର କ୍ୟାରିୟର ନଷ୍ଟ ହେଇଯିବାର ଚାନ୍ସେସ୍ ରହୁଛି। ଓକେ, ତ ଏଠାରେ ଦେଖିପାରୁଥିବେ ଆପଣମାନେ, ନାମ ଲେଖାରେ ନିୟମ ଉଲ୍ଲଂଘନ, 19 କଲେଜକୁ ନୋଟିସ୍ ହେଇଛି। ଓକେ, ତ ସାମ୍ସ ନିୟମକୁ ଉଲ୍ଲଂଘନ କରି 2022-23 ଶିକ୍ଷାବର୍ଷରେ ରାଜ୍ୟରେ 19 ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ନାମ ଲେଖାଇଛନ୍ତି। ଏହି 19 ଡିଗ୍ରୀ କଲେଜକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆସନ୍ତା 11 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ସମ୍ପୃକ୍ତ ଡିଗ୍ରୀ କଲେଜ ଗୁଡ଼ିକର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ଦିଆଯାଇଛି। ଓକେ, ତ ଆପଣଙ୍କର 19ଟା କଲେଜ କ'ଣ କରୁଛନ୍ତି ନା, ଆପଣଙ୍କର ସାମ୍ସର ଯେଉଁ ଗାଇଡ଼ଲାଇନ୍ସ ବା ସାମ୍ସର ଯେଉଁ ଆଡ଼ମିସନ୍ ରୁଲ୍ଟାକୁ ସେଟାକୁ ଉଲ୍ଲଂଘନ କରିଛନ୍ତି ଆଣ୍ଡ ପିଲାମାନଙ୍କୁ ସେମାନେ ଡାଇରେକ୍ଟ ଆଡ଼ମିସନ୍ କରିଛନ୍ତି। ଓକେ, ତ ସେ ନେଇ ଆପଣଙ୍କର 19ଟା କଲେଜକୁ ନୋଟିସ୍ କରାହେଇଛି। ତ ତାପରେ ଦେଖନ୍ତୁ, ଆପଣମାନଙ୍କର ଆସନ୍ତା 11 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ସମ୍ପୃକ୍ତ ଡିଗ୍ରୀ କଲେଜ ଗୁଡ଼ିକର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ସ ନିୟମ ଉଲ୍ଲଂଘନ କରିଥିବାରୁ ସମ୍ପୃକ୍ତ କଲେଜ ଗୁଡ଼ିକର ନାମଲେଖା ଟିମ୍ ଗୁଡ଼ିକ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଓ ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ତାହାର ଜବାବ ଦେବାକୁ କୁହାଯାଇଛି। ଇ ଆଡ଼ମିସନ୍ ନିୟମ ଭଙ୍ଗ କରାଯାଇ ନାଁ ଲେଖାଯାଇଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ କ୍ୟାରିୟର ନଷ୍ଟ ହୋଇପାରେ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କର ଇ ଆଡ଼ମିସନ୍ ନିୟମ ଭଙ୍ଗ କରାଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ନଷ୍ଟ ହେଇଯାଇପାରେ। ଓକେ, ତ 2022-23 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀ ସାମ୍ସ ମାଧ୍ୟମରେ ନାମ ଲେଖାଇ ନଥିଲେ, ସେମାନଙ୍କ ନାଁ ନାମଲେଖା ତାଲିକାରେ ସାମିଲ କରିବାକୁ ଏହି 19ଟି ଡିଗ୍ରୀ କଲେଜ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଅନୁରୋଧ କରାଯିବା ପରେ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ନୋଟିସ୍ ଜାରି ହୋଇଥିବା 19 ଡିଗ୍ରୀ କଲେଜ ଗୁଡ଼ିକ ହେଲା, ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ କେଉଁ କେଉଁ କଲେଜ ଆପଣଙ୍କ 19ଟା ରହିଛି। ତ ଫାର୍ଷ୍ଟ ଅଛି ଆପଣଙ୍କର ଅନୁଗୁଳର କାଣିଆ ଡିଗ୍ରୀ କଲେଜ ଆଣ୍ଡ ଆପଣଙ୍କର ବାଇଣ୍ଡା ସ୍ଥିତ ଜନତା ଡିଗ୍ରୀ କଲେଜ ଆଣ୍ଡ ଆପଣଙ୍କର ବାଲେଶ୍ୱର ଅନନ୍ତପୁର ସ୍ଥିତ ସରସ୍ୱତୀ ଡିଗ୍ରୀ ମହାବିଦ୍ୟାଳୟ। ଓକେ, ଏଗୁଡ଼ା ତିନିଟା ହେଲା। ଦେନ୍ ତାପରେ ଆସିଲା ଆପଣଙ୍କର ଗୋପାଳପୁର ସ୍ଥିତ college of basic science O technology and ଭଦ୍ରକର ଗାୟତ୍ରୀ ମାତା ସଂସ୍କୃତ ଡିଗ୍ରୀ କଲେଜ ଆଣ୍ଡ କଟକର ଟାଙ୍ଗୀ ମହାବିଦ୍ୟାଳୟ and Netaji Subhash Memorial City Degree College, Adashpur ସ୍ଥିତ ଉଦୟନାଥ ସ୍ୱୟଂଶାସିତ College of Science and Technology, ଢେଙ୍କାନାଳର ଭବାନୀ ସ୍ଥିତ ବାଜିରାଉତ ମେମୋରିଆଲ ଡିଗ୍ରୀ କଲେଜ ଆଣ୍ଡ ଗଞ୍ଜାମର ଯଶୋଦା ମହିଳା ଡିଗ୍ରୀ କଲେଜ ଆଣ୍ଡ ଯାଜପୁରର ଚିତାଳ ଡିଗ୍ରୀ ମହାବିଦ୍ୟାଳୟ ଆଣ୍ଡ ଖୋର୍ଦ୍ଧାର ଶାରଦା ବିହାର ସ୍ଥିତ ନିସ୍ Degree College and Delta Institution of Agriculture and Management and Balugaon Degree College and ମାଲକାନଗିରିର ଗୋବିନ୍ଦପଲ୍ଲୀ ସ୍ଥିତ Biju Patnaik Degree College of Education and ଆପଣଙ୍କ ନୟାଗଡ଼ର ଦଧିବାମନ ସଂସ୍କୃତ ମହାବିଦ୍ୟାଳୟ, ପୁରୀର ବ୍ରହ୍ମେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ, ନୀଳାଚଳ ନାରାୟଣ ଆୟୁର୍ବେଦ ଚତୁସ୍ମିତ ଡିଗ୍ରୀ କଲେଜ ଓ Mahatma Gandhi Memorial Degree College of Education. Okay, ତ ଏଇ ଯେଉଁ 19ଟା କଲେଜ କହିଲେ, ଏଇ କଲେଜ ଯଦି ଆପଣଙ୍କର ନେମ୍ ଅଛି ତ ଆପଣଙ୍କର ଆଡ଼ମିସନ୍ଟା ଭ୍ୟାଲିଡ଼ ହେଇନାହିଁ ବର୍ତ୍ତମାନ ଯାଏଁ, କାହିଁକିନା ସେଇଟା ଆପଣଙ୍କର ସାମ୍ସରେ ଅପଡ଼େଟ୍ ହେଇନାହିଁ। ତ ଆପଣଙ୍କର କଲେଜ କ'ଣ କରୁଛି ନା, ଆପଣଙ୍କୁ ଡାଇରେକ୍ଟ ଆଡ଼ମିସନ୍ କରିଦେଇଛି ଆଣ୍ଡ ବର୍ତ୍ତମାନ ସାମ୍ସରେ ଆପଣଙ୍କର ଯେଉଁ ନେମ୍ ରହିଛି ଏଡ଼୍ କରିବା ପାଇଁ ସେ ଯାହାକି ଚିଠି ପ୍ରସ୍ତାବ ଦେଇଛି। ତ ସେଥିପାଇଁ ଆପଣଙ୍କର 19ଟା କଲେଜକୁ ନୋଟିସ୍ କରାହେଇଛି ଯେ ଆପଣମାନେ କାହିଁକି ଏମିତି କଲେ, ତ ପିଲାମାନଙ୍କର କ୍ୟାରିୟର ନଷ୍ଟ ହେଇଯାଇପାରେ ବୋଲିକି। ଓକେ, ତ ଏହାର ଜବାବ ଆପଣଙ୍କର କଲେଜର 11 ତାରିଖ ଦିନ ବାହାରିବ। ତ 11 ତାରିଖ ଦିନ ଆପଣଙ୍କର ଫାଇନାଲ୍ ହେବ ଯେ ଆପଣଙ୍କର ନେମ୍ଟି ଏଡ଼୍ ହେଇଛି କି ନାହିଁ। ଯଦି ଏଡ଼୍ ହେଇଥିବ ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଯଦି ଏଡ଼୍ ହେଇନଥିବ ତ ଆପଣଙ୍କର ଆଡ଼ମିସନ୍ଟି କ୍ୟାନସଲ୍ ହେଇଯାଇପାରେ କିମ୍ବା ଆପଣଙ୍କର 2 ବର୍ଷ ନଷ୍ଟ ହେଇଯିବ, ବୁଝିଲା? ତ ଏଇଟା ହିଁ ଥିଲା ଯାହା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ବି ଆପଣଙ୍କର ଏଇ କଲେଜରେ ଆପଣମାନେ ପଢ଼ୁଛନ୍ତି ତ କଲେଜ ସହିତ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଆପଣଙ୍କର ଆଡ଼ମିସନ୍ଟି କିପରି ଭାବରେ ଭ୍ୟାଲିଡ଼ କରାଯାଇପାରିବ ସେ ପ୍ରତି ଆପଣମାନେ ପଦକ୍ଷେପ ନିଅନ୍ତୁ, ବୁଝିଗଲା? ତ ଏଇଟା ହିଁ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.